ଆଡ଼େ ଏବେ ଭାତ ବସେଇବା। ପାଣି ଗରମ ହେଇସାରିଲା ପରେ ଚାଉଳ ପକାଇବା। ପାଣି ଗରମ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଡାଲିରେ କ'ଣ କ'ଣ ଲାଗିବ ତାକୁ ଆମେ ଦେଖିବା। ଡାଲି ନେବା ମସୁର ଡାଲି। ଆମେ 2 ଜଣ ଅଛୁ, ଯେତେ ଜଣ ନେବ ସେତିକି ଜଣ ନେଇପାରିବ। 2 ଜଣ ଅଛୁ, ସେଥିପାଇଁ ମୁଠା ଦେଢ଼ ମୁଠା ନେଇଛି। ତାପରେ ଆଳୁ କାଟିଦେବ ଆଉ ପକାଇଦେବ। ମୁଁ ଗୋଟେ ଆଳୁ କାଟିଥିଲି, କାରଣ 2 ଜଣ ଅଛୁ, 2 ଜଣ ହେଇଯିବ। ଆଉ ଯେଉଁ ବିନ୍ସ ଅଳ୍ପ ଟିକେ କାଟିଦେବ, ବିନ୍ସ ପକାଇଦେବ। ଆଉ କୁନ୍ଦୁଡ଼ି ଥିଲା, କୁନ୍ଦୁଡ଼ି 2ଟା ଖଣ୍ଡେ କାଟିକି ପକାଇ ଦେଉଛି, ଡାଲି ଟିକେ ବହଳିଆ ହେବ। ତ ଟମାଟୋ 2ଟା ପକାଇ ଦେଉଛି। ତାକୁ ଧୋଇଦେବା। ଧୋଇ ସାରିଲା ପରେ ଲୁଣ ହଳଦୀ ଦେଇକି ବସେଇଦେବା ଗ୍ୟାସ୍ ଉପରେ। ଧୋଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଛି, ତାପରେ ଲୁଣ କିଛି ପକାଇଦେବୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବୁ। ଲୁଣ ପକାଇ ସାରିଲା ପରେ ହଳଦୀ ଟିକେ ପକାଇଦେବ। ହଳଦୀ ଅଳ୍ପ ଟିକେ ପକାଇଦେବ। ପକାଇ ସାରିଲା ପରେ ଆକୁ ଢାଙ୍କଣି ଦେଇଦେବ। ଢାଙ୍କଣି ଦେଇ ସାରିଲା ପରେ ଭଲକି ଗ୍ୟାସ୍ ଉପରେ ବସେଇଦେବ। ଏବେ ଗ୍ୟାସ୍ ଉପରେ ବସେଇ ଦେଇଛି। ପାଣି ତାତିଗଲାଣି। ପାଣି ତାତିଗଲାଣି, ଚାଉଳ ପକାଇବା। ଏବେ କଲରା ଭାଜିବା ପାଇଁ ଆଳୁ କଲରା କାଟିକି ରଖିଦେବା ବା ଧୋଇକି ରଖିଦେବା। ଇଏ ଆଳୁ ପତଳା ପତଳା କରି କାଟିଦେବା। ଆମେ 2 ଜଣ ଅଛୁ, ସେଥିପାଇଁ ଛୋଟ ଛୋଟ 2ଟା ଆଳୁ ନେଇଛେ। ଧୋଇ ସାରିଲା ପରେ ଡାଲି ଭାତ ହେଇସାରିଲା ପରେ ତାକୁ ଭାଜିଦେବା। କଲରା ଆଳୁ କାଟି ଦେଇଛି, ଆଉ ଧୋଇଦେବା। ଧୋଇ ସାରିଲା ପରେ ଭାଜିବାକୁ। ଏବେ କଢ଼େଇ ତାତିଗଲାଣି, ତେଲ ପକାଇବା। ଲଙ୍କା 2ଟା ପକାଇଦେବା। ଜିରା ଆଉ ସୋରିଷ ଟିକେ ପକାଇଦେବ।
ପକେଇକି ଟିକେ ଖେଳେଇ ଦେବେ, ସେ ଫୁଟିଯିବ। ତାପରେ ପିଆଜ ପକେଇଦେବେ। ତାପରେ କଲରା ଆଳୁ କାଟିଦେବ, ତା ପକେଇଦେବ। ସ୍ୱାଦ ଅନୁସାରେ ଲୁଣଟେ ପକେଇଦେବ। ତାପରେ ହଳଦୀ ଅଳ୍ପ ଟିକେ ପକେଇଦେବ। ସେଟାକୁ ଖଡ଼ିକାରେ ଗୋଳେଇ ଦେବେ। ଗ୍ୟାସ୍କୁ ଅଧେ କରିଦେଇ ସ୍ଲୋ କରିଦେଇଥିବ। ଏବେ ଡାଲି କରିଦେବା। ତେଲ ଟିକେ ଗରମ ହେଇସାରିଲେ ଜିରା ପକେଇଦେବା ଟିକେ। ପିଆଜ ପକେଇଦେବା। ପିଆଜ ପକେଇଦେବା, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବେ, ଅଳ୍ପ ଟିକେ ଜଷ୍ଟ ଟିକେ ଖେଳେଇଦେବେ, ଖରିକା ମାରିଦେବେ। ଖରିକା ମାରିଲେ ଟିକେ ତାପରେ ହଳଦୀ ଅଳ୍ପ ଟିକେ ପକେଇଦେବେ, ଜଷ୍ଟ ଟିକେ ପକେଇଦେବେ। ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ବାସ୍, ଟିକେ ଲୁଣ ପକେଇଦେବେ, ଅଳ୍ପ ଅଳ୍ପ ପକେଇଦେବେ, ନହେଲେ ଲୁଣିଆ ହେଇଯିବ। ଡାଲି ଯେଉଁ ପକେଇଥିଲ ଟମାଟୋ ପକେଇଦେବେ। ତାପରେ ଡାଲିକୁ ଗୋଟେ ପକେଇଦେବ। ଇଏ ଆମର ହେଇଗଲା ଡାଲମା।